ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ରିଡ଼ିଂ ନେଇକି ଆସିଛି କି କେମିତି ନା କି ଆପଣ ପର୍ସନ୍ ନା କ'ଣ ସବୁ ଭାବୁଛନ୍ତି ଯେବେ ଆପଣଙ୍କର ତାଙ୍କ ସାଙ୍ଗରେ ଯେବେ ଆପଣ କଥା ହେଉନ। ତ ଯେଉଁମାନେ ବି ଲାଇକ୍ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ତ ଆପଣଙ୍କ ପର୍ସନ୍ କ'ଣ ସବୁ ଭାବୁଛନ୍ତି ଆପଣଙ୍କୁ ନେଇକି, ତ ସେସବୁ ଆଜି ଆମେ ରିଡ଼ିଂରେ ଦେଖିବା। ଆଉ ଯିଏ ନା କଥା ହେଉନାହାନ୍ତି ତାଙ୍କ ପାର୍ଟନର ସାଙ୍ଗରେ, ତାଙ୍କ ପାଇଁ ଆମେ ରିଡ଼ିଂ ଦେଖିବା ଆଜି। ତ ଏଇଠି ଲାଇକ୍ ଆପଣଙ୍କ ପାର୍ଟନର ନା ପର୍ସନାଲ୍ ମେସେଜ୍ ବି ଦେଖିବା ଆଉ ଏଞ୍ଜେଲ୍ସ ଥ୍ରୁ କ'ଣ ଗାଇଡ଼ାନ୍ସ ମିଳୁଛି, ସେସବୁ ବି ଆମେ ରିଡ଼ିଂରୁ ଦେଖିବା। ଓକେ, ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେଉଛି ସମସ୍ତଙ୍କ ପାଇଁ। ଓକେ, ତ ଲାଇକ୍ ଆପଣଙ୍କ ପାଇଁ ରେଜୋନେଟ୍ କରି ଆଉ ନ ବି କରିପାରେ। ଓକେ, ରେଜୋନେଟ୍ କଲା ପରେ ତ ମୋତେ ନା ନିଶ୍ଚିନ୍ତ କମେଣ୍ଟରେ ଜଣାଇବ ଯାହା ବି ଆପଣଙ୍କର ଫିଲିଂ ଅଛି ରିଡ଼ିଂକୁ ନେଇକିରି। ଓକେ, ସୋ ଦେଖିନେବା ତାଙ୍କ ଏନର୍ଜି କ'ଣ ଅଛି। Please universe, guide me, like ମୋ ଭ୍ୟୁଅର୍ସକୁ କ'ଣ ସବୁ ଭାବୁଛନ୍ତି ତାଙ୍କ ପାର୍ଟନର, ଯେଉଁମାନେ ବି ଲାଇକ୍ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛି ଆଉ ନହେଲେ ଆପଣ ଭିତରେ ବହୁତ କମ୍ କମ୍ କଥା ହେଉଛ ଆପଣ, ସେମାନେ ବି ଲାଇକ୍ ଦେଖିପାରନ୍ତି। ଏମିତି ନାହିଁ କି like breakup person ହିଁ ଓନ୍ଲି can see. Okay, ତ କ'ଣ ସବୁ କାର୍ଡ଼ ଆସୁଛି? ତ ପ୍ରଥମ କାର୍ଡ଼ଟା ଆମର ଆସିଗଲା। ତ ଏଇ ଯେଉଁ ରିଡ଼ିଂ ମୁଁ କରୁଛି ନା, ଇଏ ସବୁ ଲାଇକ୍ ସାଇନ୍ ଲୋକ ପାଖରେ ଅଛି। ଫର୍ ଏକ୍ଜାମ୍ପଲ୍, ସବୁ ରାଶି ପାଇଁ ଅଛି ଏଇଟା। ଓକେ, ସୋ ଏସ୍ ଅଫ୍ କପ୍ର କାର୍ଡ଼ ଆସିଛି, ସେଥିରେ ଗୋଟେ ପଜିଟିଭ୍ କାର୍ଡ଼ ଅଛି। ତ ଏଇନା ମୁଁ ରିଡ଼ିଂ କାର୍ଡ଼ସ୍ ବାହାର କରୁଛି। ତ ଆପଣ କେମିତି ନା ଲାଇକ୍ ଆପଣ ପାର୍ଟନର ପାଇଁ ପଜିଟିଭ୍ ସବୁ ଥଟ୍ସ ରଖନ୍ତୁ ଆଉ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରନ୍ତୁ। ଓକେ, ସୋ ଏଇଠି ଅଛି ଆମର like Queen of Pentacles, the Hanged Man and Eight of Swords। ତ ଆପଣ ଯେବେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ଆପଣଙ୍କ ପାର୍ଟନର ଫିଲିଂ ଜାଣିବା ଚାହୁଁଛ, ତ ସେଇଟା କ'ଣ ଅଛି ନା, ତ ଆପଣଙ୍କର ଯେଉଁ ପର୍ସନ୍ ଅଛନ୍ତି ନା, ସେ ବହୁତ ଭାବୁଛନ୍ତି ଆପଣଙ୍କ କଥା। ଓକେ, ବହୁତ ଓଭର ଥିଙ୍କ କରୁଛନ୍ତି ଆଉ ଏ ପର୍ସନ୍କୁ ନା ଆପଣ ସାଙ୍ଗରେ ବିତେଇଥିବା ସେ ସବୁ ଟାଇମ୍ ନା ମେମୋରିଜ୍ ସବୁ ମନେ ପଡ଼ୁଛି। ଓକେ, ତ ସେ ସବୁ କିଛି ଲାଇକ୍ ଠିକ୍ କରିବା ଚାହୁଁଛନ୍ତି। ତ ଆପଣଙ୍କ ପାର୍ଟନରକୁ ଲାଗୁଛି କି କିଛି ନା କିଛି ଜିନିଷରେ ନା କିଛି ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସୋ ଆପଣଙ୍କ ପାର୍ଟନର ଶୀଘ୍ର ଆପଣଙ୍କ ପାଇଁ ଆକ୍ସନ୍ ନେଇପାରିବେ। ଓକେ, ଆଉ ସେ ଆପଣଙ୍କର ସପୋର୍ଟ ବି ଚାହୁଁଛନ୍ତି। ତ ଆପଣଙ୍କ ପାର୍ଟନର ଚାହୁଁଛନ୍ତି କି ଆପଣ ତାଙ୍କୁ ବୁଝନ୍ତୁ ଆଉ ପୁଣି ଥରେ ଏଇ ରିଲେସନସିପ୍ ଷ୍ଟାର୍ଟ କରନ୍ତୁ। ସୋ ଏଇଠି ମ୍ୟାରେଜ୍ର ବି ଲାଇକ୍ ଏନର୍ଜି ଆସୁଛି। ସୋ ଏଇଟା ତ ବହୁତ ଭଲ ନ୍ୟୁଜ୍ ଅଛି ଗାଇସ୍। ସୋ ଏଇଠି King of Swords, Seven of Cups ଆଉ ପେଜ୍ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି। ଆଉ ଦେଖ, ଆପଣଙ୍କ ପର୍ସନ୍ ନା ଦିଲ ସେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ଓକେ, ଏମିତି ବି ହୋଇପାରେ କି ଲାଇକ୍ ସିଏ ଆପଣଙ୍କୁ ବୋଧେ ଏମିତି ହୋଇପାରେ କି ଆପଣ ତାଙ୍କୁ ମେସେଜ୍ କରୁଛ, ସିଏ ଆପଣଙ୍କୁ ରିପ୍ଲାଏ ଦେଉନାହାନ୍ତି। ଓକେ, ତ ଆପଣ ଏମିତି ଭାବନି କି ଆଉ ମୋତେ ନା ଆପଣଙ୍କର ଏନର୍ଜି ଏମିତି ଦେଖାଯାଉଛି ନା କି ଆପଣ ଆଉ ସେ ପର୍ସନ୍କୁ ନା ଚେସ୍ କରୁନ। ଓକେ, ମାନେ ତାଙ୍କୁ ଏଇନା ନା ଏତେ ଇମ୍ପୋର୍ଟାନ୍ସ ଦେଉନ, ତାଙ୍କୁ ଏତେ ମେସେଜ୍ କରୁନ। ଓକେ, ତ ଏଇ ଏନର୍ଜି ଦେଖାଯାଉଛି ଆପଣଙ୍କର ଆଉ ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କୁ ସାମ୍ନାରୁ ମେସେଜ୍ କରନ୍ତୁ। ତ ଆପଣ ନା ସେଇ ଟାଇମ୍ରେ ୱେଟ୍ କରିଛ କି ଯେବେ ଆପଣଙ୍କ ପର୍ସନ୍ ଆସିବେ, ଆପଣଙ୍କ ସାଙ୍ଗରେ କଥା ହେବେ ଆଉ ତାଙ୍କର ଯେଉଁ ଫିଲିଂ ଅଛି ଆପଣଙ୍କ ପାଇଁ, ସେସବୁ ଡିସ୍କସ୍ କରିବେ। ଆଉ ଆପଣଙ୍କ ଦୁଇ ଜଣର ଲାଇଫ୍ ଏତେ ଷ୍ଟକ୍ ହେଇଯାଇଛି ନା, ଯେଉଁଠି ଆପଣ ବି କିଛି ଆକ୍ସନ୍ ନେଉନ ନା ଆପଣଙ୍କ ପାର୍ଟନର୍ ବି କିଛି ଆକ୍ସନ୍ ନେଉନାହାନ୍ତି, କିନ୍ତୁ ଏକା ଦୁହିଁଙ୍କୁ ନା ଏଇ ଦୁଇ ଜଣ ସାଙ୍ଗରେ କଥା ହେବାକୁ ଇଚ୍ଛା ଅଛି। ଓକେ, ଏମିତି ବି ହୋଇପାରେ କି ଆପଣଙ୍କୁ ଆପଣଙ୍କ ପର୍ସନ୍ ବ୍ଲକ୍ କରିଥିବେ, ନହେଲେ ଆପଣ ତାଙ୍କୁ ବ୍ଲକ୍ କରିଛ, ତ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଅନବ୍ଲକ୍ କରିବା ଚାହୁଁଛନ୍ତି। ତ ଆପଣଙ୍କ ପର୍ସନ୍ ନା ଶୀଘ୍ର କିଛି ଆକ୍ସନ୍ ନେବା ପାଇଁ ଭାବୁଛନ୍ତି କି ଆପଣଙ୍କୁ କିଛି ନା କିଛି ଲାଇକ୍ ଟେକ୍ସଟ ନହେଲେ ସିଏ ଆପଣଙ୍କୁ କଲ୍ କରିବାକୁ ଇଚ୍ଛା ରଖୁଛନ୍ତି। ଓକେ, ସେ କଲ୍ ବି କରିପାରନ୍ତି ଆପଣଙ୍କୁ। ତ ଏଇ ପର୍ସନ୍ ଯିଏ ଅଛି ନା, ସିଏ ଆପଣଙ୍କୁ ବହୁତ ଷ୍ଟକ୍ କରୁଛି। ମାନେ ସିଏ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ସୋସିଆଲ୍ ମିଡ଼ିଆ ଅଛି ଆଉ ଆପଣ ଗୋଟେ ଜାଗାରୁ ବ୍ଲକ୍ କରିଦେଇଛ ତାଙ୍କୁ, ତ କ'ଣ ଅଛି ନା, ସିଏ ଆପଣଙ୍କୁ ଫେକ୍ ଆଇଡ଼ି ବନେଇକିରି ଆପଣଙ୍କ ଉପରେ ନଜର ରଖୁଛନ୍ତି। ଓକେ, ତ ସେ ବହୁତ ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗରେ କେମିତି କଥା ହେଇଯାଉ ତାଙ୍କର। ଆପଣଙ୍କ ସିଚୁଏସନ୍ କିଛି ଏମିତି ଅଛି କି ଆପଣ ଆପଣଙ୍କ ପର୍ସନକୁ ଚେସ୍ କରୁନ, ତାଙ୍କୁ କଲ୍ ଆଉ ମେସେଜ୍ ସାମ୍ନାରୁ କରୁନ।
ତ ଇଏ ପର୍ସନ୍, ଆପଣ ଚାହୁଁଛନ୍ତି କି ପର୍ସନ୍ ନିଜେ ଆକ୍ସନ୍ ନିଅନ୍ତୁ ଆଉ ସିଏ ଆପଣଙ୍କୁ ସାମ୍ନାରୁ ମେସେଜ୍ ନହେଲେ କଲ୍ କରନ୍ତୁ। ତ ଆପଣ ଚାହୁଁଛନ୍ତି କି ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସିଏ ପାଖେ ଆସିକିରି ତା'ର ଫିଲିଂ ଆପଣଙ୍କୁ ଏକ୍ସପ୍ରେସ୍ କରୁ। ତ ସେ ତାର ହିଁ ୱେଟ୍ ଚାଲିଛି। ଆଉ ଆପଣ ଦୁଇ ଜଣରେ ଗୋଟେ ସିମିଲାର ଜିନିଷ ଅଛି, ମାନେ ଆପଣ ବି କଥା ହେଉନ ତାଙ୍କ ସାଙ୍ଗରେ, ସିଏ ବି କଥା ହେଉନାହାନ୍ତି, ଲେକିନ୍ ଦୁଇ ଜଣର ମନରେ ଅଛି ଏକା ଦୁହିଁ ସାଙ୍ଗରେ କଥା ହେବାକୁ। ତ ଆପଣଙ୍କ ପର୍ସନ୍ ନା ବହୁତ ତଡ଼ପୁଛନ୍ତି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଓକେ। ଆଉ ସିଏ ଆପଣଙ୍କୁ ଦିନ ରାତି ନା ଆପଣଙ୍କୁ ଷ୍ଟକ୍ କରୁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, କେଉଁ ବି ସୋସିଆଲ୍ ମିଡ଼ିଆରେ ଯେବେ ଆପଣ କଥା ହେଉଛ। ଆଉ ଆପଣଙ୍କ ବେସିକାଲି ଲଭ୍ ଷ୍ଟୋରି ବି ଆପଣଙ୍କର ଏକ ସୋସିଆଲ୍ ମିଡ଼ିଆରୁ ଇନଫ୍ଲୁଏନ୍ସ ହେଇଛି, ସେଥିରେ ଆପଣ ବେଶୀ କଥା ହୁଅ। ଆଉ ସେଥିରେ ବୋଧେ କିଛି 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 ଲୋକଙ୍କର ଲଭ୍ ଷ୍ଟୋରି ବି ବିଗିନ୍ ହେଇଥିବ। ତ ଆପଣ ସାଙ୍ଗରେ ନା ପୁଣି ଥରେ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସେ କଥା ହେବାକୁ ଚାହୁଁଛନ୍ତି, ଓକେ। ଆପଣ ଦୁଇ ଜଣ ଭିତରେ ଯାହା ବି ଡିଫରେନ୍ସ ଅଛି, ସେ ସବୁ ବସିକିରି ସର୍ଟ ଆଉଟ୍ କରିବା ଚାହୁଁଛନ୍ତି, ତ ତାକି କିଛି ବି ଆପଣ ଦୁଇ ଜଣଙ୍କ ମନରେ ନ ରହୁ ଏକା ଦୁହିଁ ପ୍ରତି ଘୃଣାଟା। ତ ଯେବେ କେବେ ବି ଆପଣଙ୍କ ଯେଉଁ ପର୍ସନ୍ ଅଛି, ସିଏ ଆପଣଙ୍କୁ ବହୁତ କିଛି କହିଲେ, ନହେଲେ ଆପଣଙ୍କୁ ନୀଚା ଦେଖେଇକିରି କୋସିସ କଲେ, ତ ସେ ସବୁର ତାଙ୍କୁ ପଶ୍ଚାତାପ ହେଉଛି। ଆଉ ଯେବେ ଆପଣ ରିଡ଼ିଂ ଦେଖିଲା ପରେ ଇମୋସନାଲ୍ ହେଇଯାଉଛ ଆଉ ଇମୋସନାଲ୍ ହେଇକିରି ଆପଣ ତାଙ୍କୁ ମେସେଜ୍ କରୁଛ, କଲ୍ କରୁଛ ନା, ତ ସେଇସବୁ କରିବା ନା ଟିକେ ବନ୍ଦ କରିଦିଅ। ତ ଆପଣଙ୍କୁ ପର୍ସନ୍କୁ ନା ନିଜେ ରିଏଲାଇଜ୍ କରିବା ଦିଅନ୍ତୁ, ଓକେ। ଯେତେବେଳେ ଯାକ ଆପଣ ତାଙ୍କ ପାଖରେ ଥିବ ନା, ତେବେ ଯାକ ସିଏ ଆପଣଙ୍କର ଭ୍ୟାଲ୍ୟୁ ଜାଣିପାରିବେନି, ଓକେ। ତ ଆପଣ ଯେବେ ନ ରହିବ, ତେବେ ହିଁ ସିଏ ଆପଣଙ୍କର ଭ୍ୟାଲ୍ୟୁ ଜାଣିପାରିବେ। ତ ଆପଣଙ୍କ ପର୍ସନ୍ ଭିତରେ ନା ଟ୍ରଷ୍ଟ ଇସ୍ୟୁ ବି ଅଛି। ତାଙ୍କୁ ଏମିତି ବି ଲାଗୁଛି କି ଲାଇକ୍ ଏବେ ନା ଆପଣଙ୍କର ଲାଇଫ୍ରେ କିଏ ଆଉ ପର୍ସନ୍ ବି ଅଛି, ଆପଣ କାହାକୁ ଡେଟ୍ କରୁଛ, ଓକେ, କାହା ସାଙ୍ଗରେ ରିଲେସନସିପ୍ରେ ଅଛ। ତ ତାଙ୍କ ମାଇଣ୍ଡରେ ଏଇସବୁ ବି ଚାଲୁଛି, ସେଥିପାଇଁ ସିଏ ଆପ୍ରୋଚ୍ କରିବାକୁ ଟିକେ ପଛରେ ହଟୁଛି। ତ କିଛି ଲୋକ ଏଠି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ହୋଇପାରେ, କାହିଁକିନା ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ନେଇକି ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ତ ଆପଣଙ୍କର ପର୍ସନ୍ କ'ଣ ଭାବୁଛନ୍ତି କି ନା ଆଗ ପରି ସେ ଆପଣ ସାଙ୍ଗରେ ବୁଲିଥାନ୍ତେ, କଥା ହେଇଥାନ୍ତେ, ଆପଣ ସାଙ୍ଗରେ ଲାଇଫ୍ ଏନ୍ଜୟ କରିଥାନ୍ତେ ଆଉ ଏ ରିଲେସନସିପ୍କୁ ନା ନ୍ୟୁ ଷ୍ଟାର୍ଟ ଦେଇପାରିଥାନ୍ତେ। ତ ଏଇସବୁ ତାଙ୍କ ମାଇଣ୍ଡରେ ଚାଲିଛି। ତ ହୋଇପାରେ ଆପଣଙ୍କର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇପାରେ, ନହେଲେ ଅନଲାଇନ୍ ଡେଟିଂ ବି ଆପଣ ଦୁଇ ଜଣ କରୁଥିଲା, କିନ୍ତୁ ସେ ଚାଲିଲାନି ବେଶୀ ଟାଇମ୍ ଯାକ। ତ ଚାଲ ଦେଖିବା ଆପଣଙ୍କ ପର୍ସନ୍ କେବେ ଯାକ ଆସିକିରି ଆକ୍ସନ୍ ନେବେ ଆପଣଙ୍କ ପାଇଁ। ତ ଏଇ ଯେଉଁ ପର୍ସନ୍ ଅଛନ୍ତି, ସିଏ ଆପଣଙ୍କୁ ନିଶ୍ଚିନ୍ତ ମେସେଜ୍ କରିବେ। ମୋତେ 8 ମାସ 8 ଦିନ, ଓକେ, ଲାଗୁଛି, ନହେଲେ 2 ମାସ ପରେ ବି। ସୋ ନମ୍ବର 22ର କାର୍ଡ଼ ଆସିଛି। ଆଉ ନିଜ ଫାଇନାନ୍ସ ଉପରେ ବି କାମ କରିବେ। ଫର୍ ଏକ୍ଜାମ୍ପଲ୍, ଇଏ ଆପଣ କିଛି ଝିଅ ପିଲାମାନେ ଦେଖୁଛନ୍ତି ଏ ରିଡ଼ିଂ, ତ ଆପଣଙ୍କ ପର୍ସନ୍ କେଉଁଠି ଜବ୍ କରିବାକୁ, କେତେ ପଇସା କମେଇବା, ତ ସେଇସବୁ ଉପରେ ବେଶୀ ଧ୍ୟାନ ଅଛି ଆପଣଙ୍କ ପର୍ସନ୍ରେ। ଦେନ୍ ହିଁ ଆପଣଙ୍କ ପର୍ସନ୍ ଆପଣଙ୍କୁ ଲାଇକ୍ ରିଚ୍ ଆଉଟ୍ କରିବେ। ତ ତାପରେ ଯାଇକିରି ଆପଣଙ୍କର ଲାଇକ୍ ପୁଣି ଥରେ ଗୋଟେ ନୂଆ ବିଗିନିଂ ହୋଇପାରେ। ତ ମୋତେ ଲାଗୁଛି ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ନା ଆର ମାସେ ବି ସେଇଟା ହୋଇପାରେ। ତ ସେ ଯାହା ବି ଆକ୍ସନ୍ ନେବେ ନା, ତ ସେ ଏମିତି ନ ରହିବ କି ହଁ, ଟାଇମ୍ ପାସ୍ ପାଇଁ ଆସୁଛନ୍ତି, ଓକେ। ତ ऐसा रहेगा କି ସିଏ ନା ସିରିୟସ୍ ହେଇକିରି ବି ଆସିପାରନ୍ତି ଆପଣ ପାଖକୁ। ଯେବେ ଆସିବେ ତ ସିରିୟସ୍ ହେଇକିରି ଆସିବେ, କିଛି ନା କିଛି କମିଟମେଣ୍ଟ ଦେବା ପାଇଁ ହିଁ ଆସିବେ। ଚାଲ ଏଇନା ଦେଖିବା କି କ'ଣ ଗାଇଡ଼ାନ୍ସ ଆସିଛି ଆପଣଙ୍କ ପାଇଁ। ତ ଆପଣ ଦୁଇ ଜଣର କର୍ମା ରିଏଲାଇଜ୍ ହେଇଯାଇଛି, ମାନେ ଆପଣ ଦୁଇ ଜଣ ଲାଇଫ୍ରେ ଯାହା ବି କାର୍ମିକ୍ ସିଚୁଏସନ୍ ଆସିବାର ଥିଲା, ସେସବୁ କିଛି ଆସିଯାଇଛି। ହୁଏ ନା କି ଲାଇଫ୍ରେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଉଦ୍ଦେଶ୍ୟରେ ଆସନ୍ତି। ତ ଆପଣଙ୍କ ପର୍ସନ୍ ବି ଆପଣଙ୍କୁ କିଛି ଶିଖେଇବା ପାଇଁ ଆସିଛନ୍ତି, ଓକେ। ଆଉ ସିଏ ବି ଆପଣଙ୍କୁ କିଛି ଶିଖେଇବା ପାଇଁ ଆସିଥିଲେ, ଏମିତି ଆପଣ ବି ଲାଇକ୍ ଭାଇସ୍ ଭର୍ସା। ତ ଯାହା ବି କର୍ମ ଚାଲୁଛି ଆପଣଙ୍କ ଲାଇଫ୍ରେ, ଯାହା ବି ହେଉଛି ନା, ତ ତା ପାଇଁ ନା ଆପଣଙ୍କୁ ନା ବେଶୀ ଟେନସନ୍ ନେବାର ଦରକାର ନାହିଁ, ଓକେ। ତ ଇଏ ବହୁତ ଟେମ୍ପୋରାରୀ ଟାଇମ୍ ପାଇଁ ଅଛି, ମାନେ କିଛି ସମୟ ପାଇଁ ଅଛି, ଓକେ। ତାପରେ ଏମିତି ସିଚୁଏସନ୍ ଜମା ବି ରହିବନି। ଆପଣ ବି ନିଜେ ସେଇ ପଛ ସିଚୁଏସନ୍କୁ ନେଇକିରି ହସିବା ଆଉ କହିବେ କି ୟାର, ମୁଁ କ'ଣ କ'ଣ ସବୁ କରୁଥିଲି, ଓକେ। ଆଉ ତେବେ ଯାଇକିରି ଆପଣଙ୍କୁ ଏହସାସ ହେବ କି ମୁଁ କେତେ ଟାଇମ୍ ୱେଷ୍ଟ କଲି ଆଉ ସେସବୁ ମୋ ଲାଇଫ୍ରେ। ଆଜି ତୁମେ ଆଗକୁ ଯାଇକିରି ଦେଖିବ ନା, ଏମିତି ଭାବିବ କି ଆରେ, ଇଏ ତ କିଛି ବି ନଥିଲା, ମୁଁ କେତେ ଭାବୁଥିଲି, ଏସବୁ କରିଥିଲି। ଆପଣଙ୍କୁ କିଛି ଫିଲ୍ ହେବନି ତେବେ।
ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ଜାଣିପାରୁନାହାନ୍ତି କି ଆପଣଙ୍କୁ କେଉଁଟା ଜିନିଷ ନା ଆପଣଙ୍କୁ କଷ୍ଟ ଦେଉଛି। ଓକେ, ସୋ ଅନଇଣ୍ଟେନସନାଲି ଆପଣ ବହୁତ ଥର ଦୁଃଖୀ ହେଇଛ ତାଙ୍କଠୁ। ତ ଆଗରୁ ଯାହା ବି ପ୍ରୋବ୍ଲେମ୍ ଥିଲା, ସେ ସଲ୍ଭ କରିବା ଚାହୁଁନଥିଲେ, ଲେକିନ୍ ଏଇନା ଓଲଟା ହେଉଛି। ସିଏ ଜାଣୁଛନ୍ତି, ସିଏ ଚାହୁଁଛନ୍ତି ଆପଣ ସାଙ୍ଗରେ ସବୁକିଛି ସଲ୍ଭ କରିବା ପାଇଁ ଆଉ ଗୋଟେ ନୂଆ ବିଗିନିଂ କରିବା ପାଇଁ। ତ ସେ ଇଏ ବି ଜାଣିଛନ୍ତି କି ଆପଣ ବହୁତ ଲୟାଲ୍ ଅଛ ଆଉ କେୟାରିଂ ଅଛ। ତ ଏମିତି ପାର୍ଟନର ତାଙ୍କୁ ଜୀବନ ଭର କେବେ ବି ମିଳିବନି। ତ ଚାଲ ଦେଖିନେବା କି କ'ଣ ସବୁ ମେସେଜ୍ ଆସୁଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଓକେ, ସୋ କାର୍ଡ଼ସ୍ ମାଧ୍ୟମରୁ ଆଜି ଜଣାପଡ଼ିବ। ଓକେ, ସୋ ଅଛି, "My ego or pride destroy everything, feeling guilty." ମାନେ ସିଏ କହୁଛନ୍ତି ତାଙ୍କ ଇଗୋ ଆପଣଙ୍କ ସାମ୍ନାରେ ନା ସିଏ ସରିଯାଇଛି ଆଉ ସିଏ ବହୁତ ତାଙ୍କ ଯାହା ସବୁ କଲେ ତା ପାଇଁ ସେ କ୍ଷମା ମାଗିବା ଚାହୁଁଛନ୍ତି। ତ ସିଏ ଆପଣଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ। ସେ କହୁଛନ୍ତି, ସେ ଜାଣିଛନ୍ତି କି ଆପଣ ତାଙ୍କ ପାଇଁ ପରଫେକ୍ଟ ଅଛ ଆଉ ପର ତାଙ୍କ ଲାଇଫ୍ରେ କିଛି ଷ୍ଟାବିଲିଟି ନାହିଁ, ମାନେ ତାଙ୍କର ଲାଇଫ୍ ପୁରା ଉତାର ଚଢ଼ାବ ଏମିତି ହେଉଛି। ତ ଏ ପର୍ସନ୍ ଟାଇମ୍ ନେଇକିରି ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବେ। ସିଏ ବି ଜାଣିଛନ୍ତି କି ସିଏ ଆପଣଙ୍କୁ ହର୍ଟ କରୁଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ କହୁଛନ୍ତି କି ଆପଣ ନା ଭଲ ଡିଜର୍ଭ କରୁଛ, ତାଙ୍କଠୁ ବି ବେଟର୍ ଡିଜର୍ଭ କରୁଛ। ସିଏ ନିଜକୁ ଆପଣ କାବିଲ ମାନୁନାହାନ୍ତି ଜମା। ଓକେ, ତ ଏଇଠି ଆମେ ଅଲଗା ବି କାର୍ଡ଼ସ୍ ଦେଖିନେବା, ଲାଇକ୍ କ'ଣ ମେସେଜ୍ ଆସିଛି। ସେଥିପାଇଁ ମୁଁ ଏଇଠି ମେସେଜ୍ ବି କରିକି ରଖିଛି। ସେଥିରେ ବି ଗୋଟେ ଗୋଟେ ଯାହା ବି ମେସେଜ୍ ଆସିଛି, ସେଇଟା ଦେଖିନେବା ଆମେ। ସେ କହୁଛନ୍ତି ସିଏ ଆପଣଙ୍କୁ ହରାଇବା ଚାହୁଁନାହାନ୍ତି। ଆଉ ୱାଟ୍ ଏଭର୍, ସେ କହୁଛନ୍ତି କି ଯାହା ବି ଆପଣଙ୍କର ଟାଇମ୍ ଥିଲା, ଆପଣ ସ୍ମାଇଲ୍ କରୁଥିଲେ ତାଙ୍କୁ ଦେଖିକି, ସବୁକିଛି ତାଙ୍କୁ ମନେ ପଡ଼େ। "मैं तुम्हें महसूस करना चाहता हूँ।" ସିଏ ଆପଣଙ୍କୁ ନା ଫିଲ୍ କରିବା ଚାହୁଁଛନ୍ତି। ଟ୍ୱିନ୍ ଫ୍ଲେମ୍ ଦେଖା, ମୁଁ କହିଥିଲି ନା ଟ୍ୱିନ୍ ଫ୍ଲେମ୍ର ଏନର୍ଜି ଅଛି। ଦେନ୍ ସେ କହୁଛନ୍ତି କି ସିଏ ନା ବେଚୈନ ହେଉଛନ୍ତି ଆପଣଙ୍କ ବିନା। ସୋ ଲାଇକ୍ ଆମର ଶେଷ କାର୍ଡ଼ ଦେଖିନେବା। ସେ ଜାଣିଛନ୍ତି କି ସେ ଆପଣଙ୍କୁ ହର୍ଟ କରିଛନ୍ତି, ସେଥିପାଇଁ ସେ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି, ଆପଣଠୁ କ୍ଷମା ମାଗିବା ଚାହୁଁଛନ୍ତି। ସେ କହୁଛନ୍ତି, "Baby, I miss you." ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ, ଆପଣ ସାଙ୍ଗରେ ବିତେଇଥିବା ଟାଇମ୍। ସେ କହୁଛନ୍ତି ଯେ ଶୋଇଲା ସମୟରେ ନା ଆପଣଙ୍କୁ ତାଙ୍କ ପାଖରେ ଇମାଜିନ୍ କରୁଛନ୍ତି। ସେ କହୁଛି, କିଛି ବି ଚାହେ କିଛି ବି ହେଇଯାଉ, ମୁଁ ପୁଣି ବି ତୁମକୁ ହିଁ ଚାହିଁବି। ସୋ ଫ୍ରେଣ୍ଡସ୍, ବହୁତ ଲାଇକ୍ ଷ୍ଟ୍ରଙ୍ଗ ମେସେଜ୍ ଆସିଛି ଆପଣଙ୍କ ପାର୍ଟନରଙ୍କ ହାର୍ଟରୁ ଆପଣଙ୍କ ପାଇଁ। ସୋ ଯେବେ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିବା ଭୁଲିବନି। ଓକେ, ତ ଚାଲ ଏଇନା ମିଳିବା ଆମେ ଆମର ନେକ୍ସଟ ରିଡ଼ିଂରେ। ବାଏ।